ବିଧି ବ୍ୟବସ୍ଥା ଥିଲା, ଏହାକୁ ପୁଣି ଥରେ କରାଯାଉ କାର୍ଯ୍ୟକାରୀ। ମହାପ୍ରସାଦ ପ୍ରସ୍ତୁତି ସାମଗ୍ରୀ ଯାଞ୍ଚ ନିଷ୍ପତ୍ତି ସ୍ୱାଗତଯୋଗ୍ୟ, ସୁଆର ମହାସୁଆର ନିଯୋଗ ସମ୍ପାଦକଙ୍କ ସୂଚନା। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆନନ୍ଦବଜାରରେ_ବାସି_ଅବଢାର_ହେଉ_ଯାଞ୍ଚ। ଏନେଇ ଶ୍ରୀମନ୍ଦିରରେ ପୂର୍ବରୁ ବିଧି ବ୍ୟବସ୍ଥା ଥିଲା, ଏହାକୁ ପୁଣି ଥରେ କରାଯାଉ କାର୍ଯ୍ୟକାରୀ। ମହାପ୍ରସାଦ ପ୍ରସ୍ତୁତି ସାମଗ୍ରୀ ଯାଞ୍ଚ ନିଷ୍ପତ୍ତି ସ୍ୱାଗତଯୋଗ୍ୟ, ସୁଆର ମହାସୁଆର ନିଯୋଗ ସମ୍ପାଦକଙ୍କ ସୂଚନା। କାରଣ ଆପଣ ଜାଣିଛନ୍ତି ଯେ ଅନେକ ସମୟରେ ଅନେକ ଅଭିଯୋଗ ଆସୁଛି ଯେ ଆନନ୍ଦବଜାରରେ ବାସି ଅବଢ଼ା ବିକ୍ରି କରାଯାଉଛି, ଯାହାକୁ ନେଇ ତମାମ ଅଭିଯୋଗ ଆସୁଥିଲା। ଲୋକେ ଅଭିଯୋଗ କରୁଥିଲେ, ଯେଉଁମାନେ ଅବଢ଼ା କିଣିବାକୁ ଯାଉଛନ୍ତି ସେମାନେ ଆନନ୍ଦ ବଜାରରୁ ଯେତେବେଳେ ଅବଢ଼ା କିଣୁଛନ୍ତି ସେ ସମୟରେ ତାଙ୍କୁ ବାସି ଅବଢ଼ା ଦିଆଯାଉଥିବାର ଅନେକ ସମୟରେ ଅଭିଯୋଗ ହୋଇଛି। ଏ ବାସି ଅବଢ଼ାକୁ ନେଇ ବର୍ତ୍ତମାନ ସୁଆର ମହାସୁଆର ନିଯୋଗ ସମ୍ପାଦକ ନିଜର ପ୍ରତିକ୍ରିୟା ରଖିଛନ୍ତି ବା ସୂଚନା ଦେଇଛନ୍ତି ଯେ ଶ୍ରୀମନ୍ଦିର ପୂର୍ବରୁ ଶ୍ରୀମନ୍ଦିରରେ ଏ ବ୍ୟବସ୍ଥା ରହିଥିଲା, ବାସି ଅବଢ଼ା ଯାଞ୍ଚ କରାଯାଉଥିଲା, ଏହାକୁ ପୁଣି ଥରେ କାର୍ଯ୍ୟକାରୀ କରାଯାଉ। କାରଣ ମହାପ୍ରସାଦକୁ ନେଇ ଅନେକ ସମୟରେ ବାସି ଅବଢ଼ା ବିକ୍ରି କରାଯାଉଥିବା ଆନନ୍ଦବଜାରରେ ଅଭିଯୋଗ ହୋଇଥିଲା। ଦେଶରୁ ନୁହେଁ ବିଦେଶରୁ ମଧ୍ୟ ଲୋକ ପ୍ରତ୍ୟେକ ଦିନ ଆସିଥାନ୍ତି, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସିଥାନ୍ତି ଏବଂ ଏହାରି ମଧ୍ୟରେ ଯେତେବେଳେ ସେ ଆନନ୍ଦ ବଜାରକୁ ଯାଇ ଅବଢ଼ା କିଣିଥାନ୍ତି ବା ଖାଇବା ପାଇଁ ଯାଇଥାନ୍ତି, ଆଣିଥାନ୍ତି, ସେ ସମୟରେ ଅନେକ ସମୟରେ ଅଭିଯୋଗ ହୋଇଥାଏ ଯେ ଆନନ୍ଦ ବଜାରରେ ବାସି ଅବଢ଼ା ବିକ୍ରି କରାଯାଉଛି, ଯାହାକୁ ନେଇ ପୂର୍ବରୁ ପ୍ରଶାସନ ମଧ୍ୟ ସଜାଗ ରହିଥିଲା। କିନ୍ତୁ ବର୍ତ୍ତମାନ ଶ୍ରୀମନ୍ଦିର ପୂର୍ବରୁ ବିଧି ବ୍ୟବସ୍ଥା ରହିଥିଲା, ବର୍ତ୍ତମାନ ଆନନ୍ଦ ବଜାର ବାସି ଅବଢ଼ା ଯାଞ୍ଚ ହେଉ କହିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। ସୂଚନା ଦେଇଛନ୍ତି ଯେ ପୂର୍ବରୁ ମଧ୍ୟ ଏ ବ୍ୟବସ୍ଥା ରହିଥିଲା, ବର୍ତ୍ତମାନ ମଧ୍ୟ ସେ ବ୍ୟବସ୍ଥା କରାଯାଉ, ଯାଞ୍ଚ ହେଉ, ବାସି ଅବଢାର ଯାଞ୍ଚ ହେଉ ଆନନ୍ଦ ବଜାରରେ। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଆନନ୍ଦବଜାରରେ ବାସି ଅବଢାର ଯାଞ୍ଚ ନେଇ ଶ୍ରୀମନ୍ଦିରରେ ପୂର୍ବରୁ ବିଧି ବ୍ୟବସ୍ଥା ଥିଲା କହିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ ଏବଂ ସେ ଆହୁରି କହିଛନ୍ତି ଯେ ଏହାକୁ ପୁଣି ଥରେ ଯାଞ୍ଚ କରାଯାଉ, ଆଉ ଥରେ କାର୍ଯ୍ୟକାରୀ କରାଯାଉ, କାରଣ ପୂର୍ବରୁ ମଧ୍ୟ ଏ ବ୍ୟବସ୍ଥା ରହିଥିଲା। ଏବଂ ବର୍ତ୍ତମାନ ସେ ବ୍ୟବସ୍ଥାକୁ ଆଉ ଥରେ କରାଯାଉ କହିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଆନନ୍ଦବଜାରରେ ବାସି ଅବଢ଼ାକୁ ମାନର ଯାଞ୍ଚ ପାଇଁ କହିଲେ ସୁଆର ମହାସୁଆର ନିଯୋଗ ସମ୍ପାଦକ, କାରଣ ପୂର୍ବରୁ ମଧ୍ୟ ଏହାର ବିଧି ବ୍ୟବସ୍ଥା ରହିଥିଲା, ପୂର୍ବରୁ ମଧ୍ୟ ଏ ବ୍ୟବସ୍ଥା ଅନୁସାରେ ଅବଢାର ମାନ ଯାଞ୍ଚ କରାଯାଉଥିଲା ଏବଂ ଯେଉଁ ଅବଢ଼ା ବାସି ଅବଢ଼ା ବିକ୍ରି ହେଉଛି ତାକୁ ନେଇ ମଧ୍ୟ ଯାଞ୍ଚ ପୂର୍ବରୁ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଲଗାତାର ଭାବରେ ଅଭିଯୋଗ କରାଯାଉଛି ଯେ ଆନନ୍ଦ ବଜାରରେ ବାସି ଅବଢ଼ା ବିକ୍ରି କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲିନୁ ନାୟକ ପୁରୀରୁ। ଲିନୁ, ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଆନନ୍ଦ ବଜାରରେ ଯେଉଁ ବାସି ଅବଢ଼ା ବିକ୍ରି କରାଯାଉଛି, ତମାମ ଅଭିଯୋଗ ଆସୁଥିଲା, ଏହାକୁ ନେଇ ସୁଆର ଏବଂ ମହାସୁଆର ନିଯୋଗ ସମ୍ପାଦକ ସୂଚନା ଦେଇଛନ୍ତି ଯେ ପୂର୍ବରୁ ଏହାକୁ ଯାଞ୍ଚ କରାଯାଉଥିଲା, ବାସି ଅବଢ଼ାକୁ ଯାଞ୍ଚ କରାଯାଉଥିଲା, ବର୍ତ୍ତମାନ ମଧ୍ୟ ସେ ବ୍ୟବସ୍ଥା ଆଉଥରେ କାର୍ଯ୍ୟକାରୀ କରାଯାଉ।
ଅର୍ଚ୍ଚନା, ଆଜି କି କାଲିର କଥା ନୁହେଁ, କି ଦୀର୍ଘ ଦିନର କଥା। ଆନନ୍ଦ ବଜାରରେ ସବୁବେଳେ ବାସି ଅବଢା ହିଁ ମିଳିଥାଏ। ଯେତେବେଳେ ଭକ୍ତ ମାନେ ଯାଇଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ ପାଇଁ, ସେତେବେଳେ ଅନେକ ମହାପ୍ରଭୁଙ୍କର ନୀତି ଥାଏ ଆଉ ବିଶେଷ ଦିନ ଗୁଡ଼ିକ ଥାଏ। କେତେବେଳେ ମହାପ୍ରସାଦ ବାହାରିବାରେ ବିଳମ୍ବ ହୋଇଥାଏ ବା ଯାହା ପୂର୍ବ ଦିନର ବଳି ଯାଇଥାଏ ତା ପରଦିନ ସକାଳେ ମଧ୍ୟ ବିକ୍ରି କରାଯାଇଥାଏ। ଯେହେତୁ ମହାପ୍ରସାଦ ସହିତ ଗୋଟେ ଭାବାବେଗ ଜଡିତ ରହିଛି ଭକ୍ତମାନଙ୍କର, ଶ୍ରଦ୍ଧାଳୁ ମାନଙ୍କର, ତେଣୁକରି ଭକ୍ତମାନେ ଏହାକୁ ନେଇକି ଅନେକ ସମୟରେ ବିରୋଧ ମଧ୍ୟ କରିଥାନ୍ତି ଏବଂ କେହି ମଧ୍ୟ ନିଜ ମହାପ୍ରଭୁଙ୍କ ପ୍ରସାଦ ଭାବି ମଧ୍ୟ ସେବନ କରିଦେଇଥାନ୍ତି। କିନ୍ତୁ ଯେତେବେଳେ ବିରୋଧ ଜିନିଷ ସାମ୍ନାକୁ ଆସେ, ସେତେବେଳେ ଅଭିଯୋଗ ଆସେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ କିଭଳି ଭାବରେ ରୋକାଯାଇ ପାରିବ, ଏ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସଡିପିଏ ଏନଫୋର୍ସମେଣ୍ଟ ଟିମ୍ ଗୋଟିଏ ଗଠନ କରାଯାଇଛି। 20 ଜଣିଆ ଟିମ୍ ଗଠନ କରାଯାଇଛି। କେବଳ ସେ ଟିମ୍ ବାସି ଅବଢା ଏବଂ ଆନନ୍ଦ ବଜାରରେ କିଭଳି ଶୃଙ୍ଖଳା ରହିବ ତା ଉପରେ ତତ୍ତ୍ୱାବଧାନ ରହିବ। ଯୋଉ 20 ଜଣ ନିଯୁକ୍ତି ଦିଆଯାଇଛନ୍ତି, ସେମାନେ ଦୁଇଟି ସିଫ୍ଟରେ କାମ କରୁଛନ୍ତି ଏବଂ ସେ ସମସ୍ତଙ୍କର କରାଯିବ। ତା ସହିତ ଯେତେବେଳେ ସୁଆର ମହାସୁଆର ନିଯୋଗ ରହିଛି ଏବଂ ସୁପକାର ନିଯୋଗ ରହିଛି, ୟାଙ୍କ ଭିତରେ ଗୋଟେ ବିବାଦ ଦୀର୍ଘ ଦିନ ଦେଖାଯାଇଛି। ଯୋଉ ବିବାଦକୁ ନେଇକି ଆଜି ମହାସୁଆର ସୁଆର ନିଯୋଗ ଆଇନ ମନ୍ତ୍ରୀଙ୍କ ସହିତ କଥା ହେଇଥିଲେ ଯେ ବାସି ଅବଢା ମିଳୁଛି, ଏହାକୁ ବିରୋଧ କରାଯାଉ, ଏହାର ମାନ ଯାଞ୍ଚ କରାଯାଉ। ତାକୁ ନେଇକି ମଧ୍ୟ ଗତ 2 ଦିନ ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ନିଜ ପ୍ରତିକ୍ରିୟା ରଖିଥିଲେ। ଯୋଉ ଜିନିଷ ଭିତରକୁ ଯାଉଛି ତାର ମାନ ଯାଞ୍ଚ ହେବାର ଆବଶ୍ୟକତା ରହିଛି ଏବଂ ମନ୍ଦିର ଭିତରେ ଯେତେବେଳେ ବାସି ଅବଢା ମିଳୁଛି, ଯେତେବେଳେ ଅବଢାଟି ବାହାରକୁ ଆସୁଛି, ଅର୍ଥାତ୍ ମନ୍ଦିର ବାହାରକୁ ଆସୁଛି, ସେତେବେଳେ ତାର ମାନ ଯାଞ୍ଚ କରାଯାଉ ବୋଲି ଏକଥା ସୁଆର ମହାସୁଆର ନିଯୋଗ ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ଯାହା ଉପରେ ନିଜ ଖୋଦ୍ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଯଦି ଦେଖିବା ତାହେଲେ ତମାମ ଦୃଷ୍ଟିକୁ ଯେତେବେଳେ ମହାପ୍ରସାଦର ମାନ ଯାଞ୍ଚକୁ ନେଇ ୟା ଭିତରେ ଗୋଟେ ସମାଲୋଚନା କରାଯାଉଛି ଏବଂ ଜଗନ୍ନାଥ ସଂସ୍କୃତି ପ୍ରେମୀ ରହିଛନ୍ତି, ଜଗନ୍ନାଥଙ୍କ ପ୍ରେମୀ ରହିଛନ୍ତି, ଏମାନେ କହୁଛନ୍ତି ମହାପ୍ରସାଦ ହେଇସାରିଲା ପରେ ସେ ଅମୃତ ସହିତ ସମାନ, ଏହାକୁ କିଭଳି ଭାବରେ ଯାଞ୍ଚ କରାଯିବ, ଏହା ଯାଞ୍ଚ କରିଯିବା ଉଚିତ ନୁହଁ। ଏହାରି ଭିତରେ ଯେତେବେଳେ ଗୋଟିଏ କଥାକୁ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଉଛି, କେଉଁ ନା କେଉଁଠି ପୁଣି ଥରେ ଗତକାଲି ମଧ୍ୟ ତାଙ୍କର ବୈଠକ ବସିଥିଲା ସୁଆର ମହାସୁଆର ନିଯୋଗ, ସେମାନେ ପୁଣି ତମାମ ସେଇ ଆଲୋଚନା କରିଥିଲେ ଆଇନ ମନ୍ତ୍ରୀଙ୍କ ସହିତ। ଏବଂ ଏଇ ଯୋଉ ତମାମ ଘଟଣା ରହିଛି, ସେ ଯାହା ସୁଆର ମହାସୁଆର ନିଜ ଅଭିଯୋଗ କରିଛି ଆଇନ ମନ୍ତ୍ରୀଙ୍କ ଆଗରେ, ସେ ସବୁକୁ ଆଇନ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ ରଖିଥିଲେ। ଯେତେବେଳେ ବାସି ଅବଢାଟି ଆସୁଛି, ଯଦିଓ ବାସି ଅବଢା ଯଦିଓ ସେଗୁଡିକ ରହିଲା ପରେ ଆମ୍ବିଳା ହେଇଯାଇଥାଏ ବା କୌଣସି ଖଟା ହେଇଯାଇଥାଏ, ତ କିଏ ଖାଇକିରି ଅସୁସ୍ଥ ହେଇ ନ ଯାଆନ୍ତୁ କି କେବେ ତ ନ ଆସୁ, ଏମିତି କୌଣସି ଗୋଟିଏ ଘଟଣା ନ ଆସୁ ଯେ ମହାପ୍ରଭୁଙ୍କ ମହାପ୍ରସାଦ ଖାଇ କେହି ଜଣେ ଅସୁସ୍ଥ ହେଇଗଲା। ତ ଏ ପର୍ଯ୍ୟନ୍ତ ସେମିତି କୌଣସି ଘଟଣା ଯଦି ଏ ପର୍ଯ୍ୟନ୍ତ କଣ ନଜରକୁ ଆସିନାହିଁ, ତ ଏ କିଭଳି ନ ହେଇପାରିବ? କାହିଁକିନା ଯେତେବେଳେ ତିରୁପତିର ବାଲାଜୀଙ୍କ ମନ୍ଦିରରେ ଯେତେବେଳେ ଅପମିଶ୍ରଣ କଥା ସାମ୍ନାକୁ ଆସିଲା, ଏ ସବୁ ଯଦିଓ ବାସି ଅବଢା ଦୀର୍ଘ ଦିନରୁ ଆନନ୍ଦ ବଜାର ଭିତରେ ମିଳୁଛି, ତ ଏସବୁ ଜିନିଷ ସମସ୍ତଙ୍କ ନଜରରେ ରହିଥିଲା। ଯେତେବେଳେ ଏଭଳି ଗୋଟେ ଅପମିଶ୍ରଣର କଥା ସାମ୍ନାକୁ ଆସିଲା, ତେଣୁକରି ସମସ୍ତ ବିଭାଗ, ସମସ୍ତ ନିଜ ତତ୍ପର ପ୍ରକାଶ କରିଛନ୍ତି। ବୁଦ୍ଧିଜୀବୀଙ୍କ କଥା କୁହନ୍ତୁ, ଭକ୍ତଙ୍କ କଥା କୁହନ୍ତୁ, ସମସ୍ତେ ମଧ୍ୟ ଏହାକୁ ନେଇ ଗୋଟେ ପ୍ରକାର ଏହାର ସପକ୍ଷରେ ଯାଉଛନ୍ତି, ଯାଞ୍ଚ ହେବା ଦରକାର ଯେଉଁ ଜିନିଷ ଭିତରକୁ ଯାଉଛି। ଅର୍ଥାତ୍ ଯେତେବେଳେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି, ଆଇନ ମନ୍ତ୍ରୀଙ୍କ ପାଖରେ ଯାହା ସୁଆର ମହାସୁଆର ନିଜ ଦାବି ରଖିଛି ବା ଅଭିଯୋଗ କରିଛି, ତା ଉପରେ ହିଁ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି। ଇଏ ବାସି ଅବଢା ଯେତେବେଳେ ମିଳୁଛି ଶ୍ରୀମନ୍ଦିର ଭିତରେ, ବାସି ଅବଢାକୁ କୌଣସି ମତେ ରଖା କରାଯାଇ ପାରୁନାହିଁ, କଣ୍ଟ୍ରୋଲ କରାଯାଇ ପାରୁନାହିଁ। ତେଣୁକରି ୟାରି ଉପରେ ସୁଆର ମହାସୁଆର ନିଯୋଗ ଆଜି ପ୍ରତିକ୍ରିୟା ରଖିଛି ଯେ ଆମେ ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ, ଆଇନ ମନ୍ତ୍ରୀ ତା ଉପରେ ପ୍ରତିକ୍ରିୟା ରଖିଛନ୍ତି। ଅର୍ଚ୍ଚନା।
ନିହାତି ଭାବରେ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଲିନୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲଗାତାର ଭାବରେ ଆନନ୍ଦବଜାରରେ ଯେତେବେଳେ ବାସି ଅବଢ଼ାକୁ ବିକ୍ରି କରାଯାଉଛି, ଯେତେବେଳେ ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ଏହାର ମାନ ଯାଞ୍ଚ କରାଯିବ, କାହିଁକି ବାସି ଅବଢ଼ା ଦୀର୍ଘ ଦିନ ହେବ ବିକ୍ରି କରାଯାଉଛି, ଯାହାକୁ ଖାଇବା ଦ୍ୱାରା ଲୋକେ ମଧ୍ୟ ଅସୁସ୍ଥ ମଧ୍ୟ ହୋଇଥିବାର ଅନେକ ସମୟରେ ଅଭିଯୋଗ ହେଉଛି ବାସି ଅବଢ଼ା ଖାଇ। କିନ୍ତୁ ଯଦି ଆମେ କହିବା, ଯେତେବେଳେ ସୁଆର ମହାସୁଆର ନିଯୋଗ ସମ୍ପାଦକ ସୂଚନା ଦେଇଛନ୍ତି ଯେ ଶ୍ରୀମନ୍ଦିର ପୂର୍ବରୁ ଏହା ବିଧି ବ୍ୟବସ୍ଥା ଥିଲା, ବର୍ତ୍ତମାନ ଏହାକୁ କାର୍ଯ୍ୟକାରୀ କରାଯାଉ, କାର୍ଯ୍ୟକାରୀ ଦିଗରେ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଗଲାଣି ବାସ୍ତବରେ ଗ୍ରାଉଣ୍ଡ ଚିତ୍ର?
ଦେଖନ୍ତୁ ଅର୍ଚ୍ଚନା, ଯେହେତୁ ଗୋଟେ ଅଭିଯୋଗ ସୁଆର ମହାସୁଆର ନିଯୋଗ ରଖିଥିଲା ଆଇନ ମନ୍ତ୍ରୀଙ୍କ ପାଖରେ, ଆଇନ ମନ୍ତ୍ରୀ ମଧ୍ୟ ୟା ଉପରେ ପ୍ରତିକ୍ରିୟା ଦେଇଥିଲେ, ଯାହା ଗତ ଲଗାତାର ଧରି 2-3 ଦିନ ହେଲା ଗୋଟିଏ ଆଲୋଚନାର ବିଷୟ ପାଲଟିଛି। ତେବେ ୟାରି ଉପରେ ବହୁତ ଜଲଦି କାର୍ଯ୍ୟକାରୀ କରାଯିବ। ଶ୍ରୀମନ୍ଦିର ପ୍ରଶାସନରେ ଯୋଉ ଫୁଡ ସେଫ୍ଟି ଅଧିକାରୀ ଙ୍କୁ ନିଯୁକ୍ତି କରାଯିବ, ସେ ଯୋଉ ସ୍ୱତନ୍ତ୍ର ଟିମ୍ ରହିଛି, ସେ ସ୍ୱତନ୍ତ୍ର ଟିମ୍ ସବୁବେଳେ ଅବଢା ମହାପ୍ରସାଦ ଅର୍ଥାତ୍ ସେ ବାସି ମହାପ୍ରସାଦର ମାନକୁ ଯାଞ୍ଚ କରିବ ଏବଂ ଯୋଉ ସାମଗ୍ରୀ ଯାଉଛି ଭିତରକୁ ତାର ଯାଞ୍ଚ କରିବ, ଯାହା ସୂଚନା ରହିଛି। କିନ୍ତୁ ଗୋଟେ ସବୁଠୁ ବଡ କଥା ହଉଛି, ଯେତେବେଳେ ମହାପ୍ରସାଦ, ବାସି ମହାପ୍ରସାଦ ଯେତେବେଳେ ଶ୍ରୀମନ୍ଦିର ଭିତରେ ବା ଆନନ୍ଦ ବଜାରରେ ମିଳୁଛି, ଏହା ଉପରେ କାହିଁକି ରୋକ ଲଗାଯାଇ ପାରୁନି? କାହିଁକିନା ଏ ନେଇ ସ୍ୱତନ୍ତ୍ର ଟିମ୍ ଗୋଟିଏ ରହିଛି। ଅର୍ଥାତ୍ ଯେଉଁ ସୁପକାର କଥା କୁହନ୍ତୁ ବା ରୋଷ ପାଇକଙ୍କ କଥା କୁହନ୍ତୁ, ଏମାନେ ଯେଉଁମାନେ ସେବାୟତ ମାନେ ରହିଛନ୍ତି, ଏମାନଙ୍କର ଜଣେ ଜଣଙ୍କର ଦାୟିତ୍ୱ ଗୋଟେ ରହିଥାଏ। କିନ୍ତୁ ଯେହେତୁ ସମୟ ବଢୁଛି ବା କିଛି କିଛି ପରିବର୍ତ୍ତନ ଆସୁଛି, ଏ ପର୍ଯ୍ୟନ୍ତ ଯଦି ଦେଖିବେ ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବାସି ଅବଢା ବିକିବାର ମଧ୍ୟ ଗୋଟେ ରୋକ ଲଗାଇବା ବାସି ଅବଢା ଉପରେ ମଧ୍ୟ ଗୋଟେ ପ୍ରକାର ବିଫଳ। କାହିଁକିନା ବାରମ୍ବାର ଅଭିଯୋଗ ଆସୁଛି ବାସି ଅବଢା ମିଳୁଛି, ଯେତେବେଳେ ଆପଣ ଡାଲି ନଉଛନ୍ତି ବା ତରକାରୀ କି ମଉର ନଉଛନ୍ତି, ସେଇ ସମୟରେ ମଧ୍ୟ ଖଟା ହେଇଯାଇଥାଏ ଅନେକ ସମୟରେ ଗରମ ଦିନରେ। ଏସବୁ ଉପରେ ଯେତେବେଳେ ଅଭିଯୋଗ ଆସେ, ସେଇ ଉପରେ ମଧ୍ୟ ସୁଆର ମହାସୁଆର ନିଯୋଗ ବାରମ୍ବାର ଅଭିଯୋଗ କରେ ଏବଂ।
ଅଭିଯୋଗ ପରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀମନ୍ଦିର ପ୍ରଶାସନରେ ଅର୍ଥାତ୍ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଫୁଡ ସେଫ୍ଟି ବା ଖାଦ୍ୟ ସୁରକ୍ଷା ଅଧିକାରୀ ରହିବେ ଏବଂ ସେ ସମସ୍ତ ଖାଦ୍ୟ ଉପରେ ନଜର ରଖିବେ ଏବଂ ତଦାରଖ କରିବେ ଆଉ ଭିତରକୁ ଯାଉଥିବା ଜିନିଷ ଉପରେ ମଧ୍ୟ ନଜର ରଖିବେ।